ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ କାମିନୀ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଦୁର୍ଗାଙ୍କ ପାଖରେ ଏବଂ ସେ ଦୁର୍ଗାଙ୍କୁ ଦେଖିକି ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ମୋ ନାତୁଣୀ ସିଆ ତୁମର ଏମିତି କି କ୍ଷତି କରିଥିଲା ଯେ ତା ଜୀବନକୁ ତମେ ଏମିତି ବର୍ବାଦ କରିଦେବା ପାଇଁ ଚେଷ୍ଟା କରୁଛ? ଏମିତି କହିକି ଏପଟେ ଦୁର୍ଗାକୁ କହୁଛନ୍ତି କାମିନୀ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ଆପଣ ତ ଏଠି ନଥିଲେ, ଆଉ ଆପଣ ଜାଣିବେ କେମିତି ଯେ ସେ କ'ଣ କରୁଥିଲା ଆଉ ଆପଣଙ୍କ ପ୍ରିୟ ନାତୁଣୀ ଏବେ କୋଉ ସିଚୁଏସନରେ ଅଛି? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ବହୁତ ହି ଜୋରସେ ହିଁ ଏପଟେ ଦୁର୍ଗାଙ୍କ ଉପରେ ରାଗୁଛନ୍ତି ଏବଂ କହୁଛନ୍ତି, ତୋର ବକବାସ ବହୁତ ହେଇଗଲା ଆଉ ତୁ ମତେ ବହୁତ କଥା ଶୁଣେଇଲୁ ଆଉ ମୁଁ ତୋର କଥା ବହୁତ ଶୁଣିଲି, ଆଉ ଏବେ ତୁ ମୋ କଥା ଶୁଣିବୁ ଆଉ ଏବେ ଆଉ ମୋ ପାଟି ଚାଲିବନି ଆଉ ଏବେ କେବଳ ମୋ ହାତ ଚାଲିବ। ଏମିତି କହିକି ଏପଟେ କାମିନୀ ତାଙ୍କର ଦୁର୍ଗାକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର ରାଗି ଯାଉଛନ୍ତି ଏପଟେ କାମିନୀଙ୍କ ଉପରେ ଏବଂ କହୁଛନ୍ତି, ବାସ୍ କାମିନୀ ଦେବୀ, ଆପଣ ବହୁତ ହି ଅଧିକ କହିଯାଉଛନ୍ତି ଆଉ ହୁଏତ ଆପଣ ଭୁଲି ଯାଉଛନ୍ତି ଆପଣ ଏ ଘର ମଧ୍ୟ ହରେଇ ସାରିଛନ୍ତି ଆଉ ମୋରି ଦୟାରେ ପଡ଼ିକି ଏ ଘରେ ଅଛନ୍ତି। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିଙ୍କ ବେକଟିକୁ ଧରୁଛନ୍ତି ଏବଂ କହୁଛନ୍ତି, ମୁଁ ତ ତୋତେ ଆଜି ଜୀବନରୁ ମାରିଦେବି ଆଉ ମୁଁ ତୋତେ ଆଜି କେବେ ବି ଛାଡ଼ିବିନି, ଆଉ ତୁ ସତରେ ଗୋଟେ ପାଗଳ ଝିଅ, ଆଉ ତୁ ଏମିତିରେ ବି ଚିକି ଯେମିତି ମୋ ରାମକୁ ବଶ କରିଥିଲା, ତୁ ଏବେ ସେମିତି ମୋ ରାମକୁ ବଶ କରି ରଖିଛୁ, ଆଉ ତୋର ମୁହଁ କେବଳ ଚିକି ସହିତ ମ୍ୟାଚ୍ କରୁନି ଆଉ ତୋର କାମ ମଧ୍ୟ ସବୁ କିଛି ମ୍ୟାଚ୍ କରିଯାଉଛି ଚିକି ସହିତ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଦୁର୍ଗାକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କାମିନୀକୁ ଅଟକାଉଛନ୍ତି ଏବଂ କହୁଛନ୍ତି, ଜେଜେମା, ବହୁତ ହେଇଗଲା ଆଉ ତମର ଏସବୁ ଡ୍ରାମା ନା ଦେଖି ଦେଖି ମୁଁ ପୁରାପୁରି ପାଗଳ ହେଇଗଲି, ଆଉ ବନ୍ଦ କର ଏସବୁ। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି କାମିନୀକୁ ଏବଂ ସେ ଛଡେଇ ଆଣୁଛନ୍ତି ଚିକିଙ୍କ ଠାରୁ ଏପଟେ କାମିନୀକୁ ଏବଂ କହୁଛନ୍ତି, ଜେଜେମା, ତମେ ସତରେ ପାଗଳ ହେଇଯାଇଛ ଆଉ ଏସବୁ କଣ କରୁଛ ଆଉ ଦୁର୍ଗାଙ୍କ ଉପରେ ଏମିତି ହାତ ଉଠେଇବା ପାଇଁ ତମେ ସାହସ କେମିତି କରିପାରିଲ? ଏମିତି କହିକି ଏପଟେ ରାମ ତାଙ୍କର କାମିନୀକୁ କହୁଛନ୍ତି। ବା ସେତେବେଳେ ଏପଟେ କାମିନୀ ତାଙ୍କର କହୁଛନ୍ତି, ରାମ, ତୁ ମତେ ଏ କଥା କହୁଛୁ ଆଉ ଆମ ସିଆ ଏବେ ଯାଇକି ପାଗଳଖାନାରେ, ଆଉ ତୁ ଏବେ ମତେ ସପୋର୍ଟ ନ କରିକି ତୁ ଏ ଝିଅକୁ ସପୋର୍ଟ କରୁଛୁ? ଏମିତି କହିକି ଏପଟେ କାମିନୀ ତାଙ୍କର ରାମକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ବାସ୍ ଜେଜେମା, ବହୁତ ହେଇଗଲା ଆଉ ଏମିତିରେ ବି ସତ କଣ ମୁଁ ଜାଣିଛି ଆଉ ସିଆ କେମିତି ପାଗଳାମି କରୁଥିଲା ତମେ ହୁଏତ ଦେଖିଥିଲେ ତମେ ବି ଭାବିଥାନ୍ତ ଯେ ସେ ପାଗଳ ହେଇଯାଇଛି ଆଉ ସତରେ ସିଏ ଆମର ପାଗଳ ହେଇଯାଇଛି। ଏମିତି କହିକି ଏପଟେ ରାମ ତାଙ୍କର କାମିନୀକୁ କହିଦଉଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ କାମିନୀ ମଧ୍ୟ ରୁହିକୁ ପାଗଳ ବୋଲି ଭାବିବେ? ଯଦି ସତରେ ଏବେ କାମିନୀ ମଧ୍ୟ ରୁହିକୁ ପାଗଳ ବୋଲି ଭାବନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲ?